ମୁଁ ପ୍ରଜ୍ଞା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆମେ ବନେଇବା ଗଜା ମୁଗର ତରକାରୀ। ଦେଖନ୍ତୁ, ମୁଁ ମୁଗକୁ ଗଜା କରିକି ରଖିଛି। ମସଲା ବନେଇବା ପାଇଁ 1 ଇଞ୍ଚ ଅଦାକୁ ଛୋଟ ଛୋଟ କାଟିକି ନେଇଛି ଏବଂ ଗୋଟିଏ ରସୁଣକୁ ପୁରା ଛଡ଼େଇକି ନେଇଛି ଏବଂ କିଛି ଚିନାବାଦାମ ରଖିଛି, ଭଜା ଚିନାବାଦାମ। ୟାକୁ ପେଷ୍ଟ ବନେଇ ନେବା। ଏଇଠି ଦେଖନ୍ତୁ, ଗ୍ୟାସରେ ଗୋଟେ କଡ଼େଇ ବସାଇ ନେଇଛି ଏବଂ ମୁଁ ମୁଗକୁ ଏଇଠି ସିଝେଇବା ପାଇଁ ଦେଇଦେଉଛି। ଗୋଟେ ଗ୍ଲାସ୍ ପାଣି ଦେଇଦେବା ଏବଂ ହାଫ୍ ଚାମଚ ଲୁଣକୁ ଆଡ଼୍ କରିନେଉଛି। ଏଥିରେ ଆମେ ଢାଙ୍କୁଣୀ ଦେବାନି। ଢାଙ୍କୁଣୀ ଦେଲେ ମୁଗର ଚୋପା ଗୁଡ଼ିକ ସବୁ ଛାଡ଼ିଯିବ, ତ ଭଲ ଲାଗିବନି। ତ ବିନା ଢାଙ୍କୁଣୀରେ ମୁଗକୁ ସିଝିବା ପାଇଁ ଛାଡ଼ିଦେବା। ମୁଗ ଆମର ସିଝିଗଲାଣି, ଗୋଟେ ଖାଲି ଜାଗାକୁ କାଢ଼ି ନେବା। କିନ୍ତୁ ସିଝା ମୁଗକୁ ଖାଲି ଜାଗାକୁ କାଢ଼ି ନେଇଛି ଏବଂ ସେଥିରେ କିଛି ପାଣି ମଧ୍ୟ ଅଛି। ୟାକୁ ଆମେ କାଢ଼ିବାନି, ପାଣିକୁ ଏମିତି ରଖିନେବା। ସେଇ ସେମ୍ କଡ଼େଇରେ ଆମେ 2ରୁ 3 ଚାମଚ ତେଲକୁ ଆଡ଼୍ କରିନେବା। ତ ତେଲ ଗରମ ହେଇଗଲାଣି, ଗୋଟେ ଚୁଟକି ହିଙ୍ଗୁକୁ ନେଇନେବା, ହାଫ୍ ଚାମଚ ଜିରାକୁ ମଧ୍ୟ ଆଡ଼୍ କରିନେବା ଏବଂ ଆମେ ଯେଉଁ ପେଷ୍ଟ ବନେଇଥିଲେ ଚିନାବାଦାମ, ରସୁଣ ଏବଂ ଅଦାର, ତାକୁ ମଧ୍ୟ ଆଡ଼୍ କରିନେବା। ଭଲ ଭାବରେ ଭାଜି ନେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖି ମସଲାକୁ ଭଲ ଭାବରେ ଭାଜି ନେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ବାଉଲ ରଖିଛି। ଏଥିରେ ଆମେ ଗୋଟେ ମସଲାର ଘୋଳ ବନେଇ ନେବା। ଲଙ୍କା ଗୁଣ୍ଡ ଗୋଟେ ଛୋଟ ସ୍ପୁନରେ ହାଫ୍ ଚାମଚ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ, 2ରୁ 3 ଚାମଚ ପାଣିକୁ ଆଡ଼୍ କରିନେବା। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏଠି ମସଲା ଆମର ପୁରା ଭାଜି ହେଇଗଲାଣି। ତ ଆମେ ଯେଉଁ ଗୁଣ୍ଡ ମସଲାର ଘୋଳକୁ ବନେଇ ରଖିଛେ, ତାକୁ ଏଥିରେ ଆଡ଼୍ କରିନେବା। ଭଲ ଭାବରେ ମିକ୍ସ କରିନେବା। ମସଲାର ଭଲ ଭାବରେ ତେଲ ଛାଡ଼ିବା ଯାଇ ଏହାକୁ କଷି ନେବା। ଏଇଠି ଦେଖନ୍ତୁ, ମସଲାରୁ ତେଲ ଛାଡ଼ିଗଲାଣି। ତ ଏଥିରେ ଆମେ ପାଣି ଆଡ଼୍ କରିନେବା। 2ରୁ 3 ଚାମଚ ପାଣିକୁ ଆଡ଼୍ କରି ନେଉଛି। ପୁଣି ଏହାକୁ 2 ମିନିଟ୍ ପାଇଁ କଷି ନେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖି ଏହାକୁ ଢାଙ୍କୁଣୀ ଦେଇକି 2ରୁ 3 ମିନିଟ୍ କଷି ନେବା। 2ରୁ 3 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମସଲାରୁ ତେଲ ପୁରା ଛାଡ଼ିଗଲାଣି। ତ ଏଥିରେ ଆମେ ଛୋଟ କଟା ହୋଇଥିବା ଲଙ୍କାକୁ ଆଡ଼୍ କରିନେବା। ଭଲ ଭାବରେ ମିକ୍ସ କରିନେବା। ପାଣି ସହିତ ଗଜାମୁଗକୁ ଏଥିରେ ଆଡ଼୍ କରିନେବା। ଭଲ ଭାବରେ ମିକ୍ସ କରିଦେବା। ଯଦି ଆପଣମାନେ କେବେ ବି ଟ୍ରାଏ କରିନାହାନ୍ତି, ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ବହୁତ ଟେଷ୍ଟ ବହୁତ ଭଲ ହୋଇଥାଏ। ମୁଗକୁ ସିଝେଇଲା ବେଳେ ଲୁଣ ଆଡ଼୍ କରିଥିଲି, ତ ମୁଁ ଏଥିରେ ଅଳ୍ପ ଲୁଣ ଆଡ଼୍ କରିନେଉଛି। ମିଡ଼ିୟମ୍ ଫ୍ଲେମ୍ରେ ପୁଣି 5 ମିନିଟ୍ ଯାଇ ଏହାକୁ କୁକ୍ କରିନେବା। ଏଇଠି ଆମର 5 ମିନିଟ୍ ହେଇଗଲାଣି। ମୁଁ ଏଇଠି ହାଫ୍ ଚାମଚ ଗରମ ମସଲାକୁ ଆଡ଼୍ କରିନେଉଛି। ଭଲ ଭାବରେ ମିକ୍ସ କରିନେବା। ଗଜାମୁଗ ତରକାରୀ ରେଡ଼ି ହେଇଯାଇଛି ଆଉ କେତେ ସୁନ୍ଦର ଦେଖାଯାଉଛି, ଆପଣ ଦେଖିପାରୁଥିବେ। ମୁଁ ଗୋଟେ ଖାଲି ଜାଗାକୁ କାଢ଼ି ନେଉଛି। ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏଥିରେ ଆମେ କଟା ଧନିଆ ପତ୍ର ଦେଇଦେବା। ଏହାକୁ ଆପଣମାନେ ରୁଟି, ପରଟା ବା ଭାତ ସହିତ ଖାଇପାରିବେ। ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଆଜିର ଏହି ଗୋଟା ଗଜାମୁଗ ତରକାରୀଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବହୁତ ଜଲ୍ଦି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। Thank you.